2017 ମସିହାରୁ କିନ୍ନର ସହିତ ସମ୍ପର୍କ ରଖି ଆସୁଥିଲା ରଶ୍ମୀରଞ୍ଜନ। ଏବେ ତାଙ୍କୁ ଧୋକା ଦେଇଦେଲା। କିନ୍ନର ସୋମନାଥକୁ ଯେତେବେଳେ ଧୋକା ଦେଇଦେଲା ରଶ୍ମୀରଞ୍ଜନ, ସେତେବେଳେ ଆଉ କିନ୍ନର ଜଣକ ନିଜକୁ ସହି ପାରିଲେ ନାହିଁ। ଉଠାଇଲେ ମାରଣାସ୍ତ୍ର, ରଶ୍ମୀରଞ୍ଜନକୁ କଲେ ଆକ୍ରମଣ। ରଶ୍ମୀରଞ୍ଜନର ସେଇଠି ହିଁ ଜୀବନ ଚାଲି ଯାଇଥିଲା। ଏହି କିନ୍ନର ଜଣକ ରଶ୍ମିକୁ ମାରିଦେବା ପରେ ସେଠାରୁ ଫେରାର ହୋଇଯାଇଥିଲା। ଏବେ ବନ୍ଧା ହୋଇଛି କିନ୍ନର ସୋମନାଥ। ସୂଚନା ମୁତାବକ, 2017 ମସିହାରୁ ରଶ୍ମୀରଞ୍ଜନ ଓ ସୋମନାଥଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ ବୋଲି କହିଛନ୍ତି ସୋମନାଥ। ଉଭୟ ଗୋଟିଏ ମଞ୍ଚରେ କାମ କରନ୍ତି। ରଶ୍ମୀରଞ୍ଜନ ସୋମନାଥକୁ ବର୍ଷ ବର୍ଷ ଧରି ଭଲ ପାଇ ଆସୁଥିଲେ। ଏବେ ସୋମନାଥ ଓ ରଶ୍ମୀରଞ୍ଜନଙ୍କ ମଧ୍ୟରେ ଜଣେ ଯୁବତୀ ଏଣ୍ଟ୍ରି ମାରିଲେ। ରଶ୍ମୀରଞ୍ଜନ ସେହି ଯୁବତୀକୁ ଭଲ ପାଇ ବସିଲେ, ଆଉ କିନ୍ନର ସୋମନାଥଙ୍କୁ ଭଲ ପାଇଲେ ନାହିଁ ରଶ୍ମୀରଞ୍ଜନ। ଏନେଇ କିନ୍ନର ସୋମନାଥ ରଶ୍ମୀରଞ୍ଜନର ଜୀବନ ନେଇଯାଇଥିବା ସେ କହିଛନ୍ତି।
ଝଗଡ଼ା ହେବା ଭିତରେ ମୁଁ ସେ ରଡ଼୍ଟା ଧରିକି ବାଡ଼େଇ ଦେଇଥିଲି। ମୁଁ ଚାହୁଁଥିଲି ସେ ଝିଅକୁ ନ ବାହା ହେଇକି ଅଲଗା ଝିଅକୁ ସେ ବାହା ହୁଅନ୍ତୁ। ମୁଁ ମାନେ ମାରିବା ପାଇଁ ସେମିତି କିଛି କରିନଥିଲି, କିନ୍ତୁ ବାଡ଼ଉ ବାଡ଼ଉ ସେଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା। ଯଦି ମାରିବାର ଥିଲା, 8 ବର୍ଷ ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିନଥାନ୍ତି ନା କ'ଣ?
ଏଭଳି ଘଟଣା ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଶଗଡ଼ଭଙ୍ଗା ଗାଁରେ। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁ କହିଛନ୍ତି କି କିନ୍ନର ସୋମନାଥ ରଶ୍ମୀରଞ୍ଜନଙ୍କୁ ମାରି ଫେରାର ହୋଇଯାଇଥିଲେ। ଅନେକ ସମୟ ଧରି ଖୋଜାଖୋଜି କରିବା ପରେ ଶେଷରେ ବନ୍ଧା ହୋଇଥିଲା କିନ୍ନର ସୋମନାଥ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଇ ଜଣ ଏକ୍ୟୁଜ୍ ଯିଏ, ସିଏ ହେଉଛି କିନ୍ନର ଏବଂ ଡିସି ଯିଏ, ସିଏ ହେଉଛି ଆକ୍ଟିଭ ଏବଂ ଦୁଇ ଜଣଙ୍କ ମଧ୍ୟରେ 2017 ମସିହାରେ ତାଙ୍କର ସମ୍ପର୍କ ଥିଲା, ଫିଜିକାଲ ରିଲେସନ୍ ଥିଲା। ଦୁଇ ଜଣ ଯାକ ଆର୍ଟିଷ୍ଟ କାମ କରନ୍ତି। ତାଙ୍କ କାମ କରିବା ଭିତରେ ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ପଶିଯାଇଛି ସେ ଭିତରେ ଏବଂ ଲେଡ଼ିଜ୍ ଆର୍ଟିଷ୍ଟ ଆସିଲା ପରେ ଏ ଯେ ଏକ୍ୟୁଜ୍ ସହିତ ତାର ସମ୍ପର୍କ ହେଲା, ସେଇଟା ସେ ଏକ୍ୟୁଜ୍ ଚାହୁଁନଥିଲା ଯେ ତା ସହିତ ସମ୍ପର୍କ ରଖୁ।
ତେବେ ଅଭିଯୁକ୍ତ ସୋମନାଥ ବନ୍ଧା ହେବା ପରେ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।